ଭିଡ଼ିଓ କନ୍ଫରେନ୍ସ ଦ୍ୱାରା ବ୍ରହ୍ମପୁର ରେଲୱେ ଓଭରବ୍ରିଜ ଏବଂ କପା ପ୍ରକଳ୍ପ ଉଦ୍ଘାଟନ। ଆଜି ବ୍ରହ୍ମପୁରସ୍ଥିତ ଇଞ୍ଜିନିୟରିଂ ସ୍କୁଲ ଛକ ନିକଟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଇଞ୍ଜିନିୟରିଂ ସ୍କୁଲ ଛକଠାରୁ ଶିଳ୍ପାଞ୍ଚଳ ଛକ ପର୍ଯ୍ୟନ୍ତ ଓଭରବ୍ରିଜ ଉଦ୍ଘାଟନ ହୋଇଥିଲା। ସୂଚନା ଅନୁଯାୟୀ, ଓଭରବ୍ରିଜର ପ୍ରଶସ୍ତ 615 ମିଟର ଏବଂ ଏହାର ଅଟକଳ ମୂଲ୍ୟ 22 କୋଟି ବୋଲି ଜଣାପଡ଼ିଛି। ଓଭରବ୍ରିଜର ଉଦ୍ଘାଟନ ସହ ଦିଗପହଣ୍ଡି ଆରଏମ୍ସି ପକ୍ଷରୁ କପା ମଣ୍ଡି ମଧ୍ୟ ଉଦ୍ଘାଟନ କରାଯାଇଛି। କପା ମଣ୍ଡିର ଅଟକଳ ମୂଲ୍ୟ 2 କୋଟି ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଉଦ୍ଘାଟନ ନିମନ୍ତେ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ବାଚସ୍ପତି କାର୍ଯ୍ୟାଳୟର କିଛି କର୍ମଚାରୀ କରୋନା ମହାମାରୀରେ ଆକ୍ରାନ୍ତ ହୋଇଥିବା କାରଣରୁ ବାଚସ୍ପତି ଯୋଗ ଦେଇପାରିନଥିଲେ। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବିଜେଡ଼ି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡ଼ିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଖବର।